ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ
ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେଉଛି
ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଭକ୍ତି ଓ ଶ୍ରଦ୍ଧା ମନରେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଏଇ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ କେତୁ ଏବଂ ବୁଧ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତା ପୁଣି 17 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 17 ଅକ୍ଟୋବର ପରେ ତୃତୀୟ ସ୍ଥାନକୁ ଚାଲିଯିବେ। ତେଣୁ ଆପଣଙ୍କର 17 ଅକ୍ଟୋବର ପୂର୍ବରୁ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ 17 ଅକ୍ଟୋବର ପରେ ସୂର୍ଯ୍ୟ ନିଚ ହୋଇଯିବେ। ତୃତୀୟ ସ୍ଥାନରେ ଯେହେତୁ ଅବସ୍ଥାନ କରିବେ, ନିଚ ହୋଇକି ଅବସ୍ଥାନ କରିବେ, ତେଣୁ ପୁରା ମାସ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହୋଇଯାଇପାରେ ଏବଂ ଆପଣ ଅଧିକ ମାତ୍ରାରେ ଭାଗଦୌଡ଼ କରିପାରନ୍ତି, ପରିଶ୍ରମ ମଧ୍ୟ କରିପାରନ୍ତି, ଚେଷ୍ଟା ପ୍ରୟାସ ମଧ୍ୟ କରିପାରନ୍ତି। ତା ସହିତ ଆପଣ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ମାର୍କେଟିଂ କାମ ମଧ୍ୟ ଅଧିକ ଆପଣଙ୍କର ରହିବ। ତେଣୁ ଆପଣ ବହୁତ ସାରା ବୁଲାବୁଲି କରିବେ, ଟେନସନ୍ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ଆପଣଙ୍କ ରାଶିର ସ୍ୱାମୀ 16 ଅକ୍ଟୋବର ପରେ ଆପଣଙ୍କୁ ବହୁତ କିଛି ହଇରାଣ କରିବେ, ଥକେଇବେ ଏବଂ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଡାଉନ୍ କରାଇବେ, ଯେହେତୁ ତୃତୀୟ ଘରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ ନିଜ ଶରୀର ଉପରେ ନିଜେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ କଥା ଆପଣ ଭାବିବେ ପାଠପଢ଼ାକୁ ନେଇକି। ଆପଣ ଭାବିବେ କି ମୁଁ ଏଇଟା କରିବି, ମୁଁ ସେଇଟା କଲେ ମୋର ଭଲ ହେବ, ମୁଁ ଏମିତି କଲେ ମୋର ପାଠପଢ଼ାଟି ବହୁତ ଭଲ ରହିବ, ମୋର ପାଠପଢ଼ା ଏମିତି ମନେ ରହିବ ସହଜରେ। ତ ଏମିତି ଆପଣଙ୍କ ମନକୁ ଆସିବ, ଆପଣ ଭାବିବେ। ହେଲେ ଆପଣଙ୍କର କାମ ପାଠପଢ଼ାରେ ଲେଟ୍ ହେବ, ଆପଣଙ୍କର ପାଠଟି ମାନେ ସେତେ ମାତ୍ରାରେ ମନେ ରହିବ ନାହିଁ, ଆପଣଙ୍କର ପାଠପଢ଼ା ଟିକେ ଭୁଲି ଯାଇପାରନ୍ତି। ଆପଣ ଯାହା ପଢ଼ିବେ ସେଇଟା ଆପଣଙ୍କର ଶୀଘ୍ର ଶୀଘ୍ର ମନେ ରହିବ ନାହିଁ, କାରଣ ଆପଣଙ୍କର ଗୁରୁ ବୃହସ୍ପତି ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। ତାମାନେ ଆପଣ ଯାହା ଚାହୁଁଛନ୍ତି ପାଠପଢ଼ାକୁ ନେଇକି ବହୁତ କିଛି ଭାବିଛନ୍ତି, ସେଇଟା ହେଲେ ଆପଣଙ୍କର ଗୁରୁ କରାଇବେ, କିନ୍ତୁ ଲେଟ୍ ଆପଣଙ୍କର କରାଇବେ। ମାନେ ଆପଣ ଯାହା କିଛି ଲକ୍ଷ୍ୟ ରଖିଛନ୍ତି ପାଠପଢ଼ାକୁ ନେଇକି, ସେ ପାଠପଢ଼ା ଆପଣଙ୍କର ପୂରଣ ହେବ, କିନ୍ତୁ ଲେଟ୍ରେ ଆପଣଙ୍କର ସେ ପାଠପଢ଼ା ପୂରଣ ହୋଇପାରେ। ଏକ୍ଜାମ୍ ଯଦି ଅଛି, ଠିକ୍ ଅଛି, ଆପଣଙ୍କର ଭଲ ରହିବ, କିନ୍ତୁ ବେଶୀ ଖରାପ ନାହିଁ କି ବେଶୀ ଭଲ ବି ନାହିଁ, କାରଣ ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସେତେ ଖରାପ ବି ନାହିଁ, କିନ୍ତୁ ବେଶୀ ଭଲ ଆପଣଙ୍କ ପାଇଁ ହେବ କେତେବେଳେ? 16 ଅକ୍ଟୋବର ପୂର୍ବରୁ। ସେତେବେଳେ ଆପଣଙ୍କର ସୂର୍ଯ୍ୟ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥିବେ। ତ ମନକୁ ଆପଣଙ୍କର ସ୍ଥିର ରଖିବା ପାଇଁ ଆପଣ ସେତେବେଳେ ଚେଷ୍ଟା କରନ୍ତୁ। ତା ସହିତ ମନ ଆପଣଙ୍କର ଗୁରୁ ବୃହସ୍ପତି ଡାଇଭର୍ଟେଡ୍ କରିପାରନ୍ତି ପରେ। ବାକି ଗୁରୁ ଶତ୍ରୁ ରାଶିରେ ଅଛନ୍ତି, ତେଣୁ ଆପଣ କାହା କଥାକୁ ଜମା ଶୁଣନ୍ତୁ ନାହିଁ। ପାଠପଢ଼ାରେ ଯଦି ଆପଣଙ୍କୁ କହୁଛନ୍ତି ଏଠି ଆଡ଼ମିସନ୍ କରନ୍ତୁ, ସେଠି ଆଡ଼ମିସନ୍ କରନ୍ତୁ, କି ଏମିତି କଲେ ପାଠଟି ଭଲ ହେବ, ସେମିତି କଲେ ପାଠଟି ଜଲ୍ଦି ମନେ ରହିବ, ତ କାହା କଥା ଆପଣ ଶୁଣନ୍ତୁ ନାହିଁ। ଯଦି ଶୁଣିବେ, ଆପଣ ହିଁ ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରନ୍ତି, ଆପଣଙ୍କ ମନକୁ ବହୁତ ବାଧିପାରେ, କାହିଁକି ନା ଗୁରୁ ବୃହସ୍ପତି ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। ତ ଯିଏ ଆପଣଙ୍କୁ ଏଇ କଥା କହିବେ, ମାନେ ସେ ଆପଣଙ୍କର ଶତ୍ରୁ ହେବେ। ଆପଣ ତାଙ୍କ କଥା ଶୁଣିବେ, ଶତ୍ରୁର କଥା ଶୁଣିଲେ ବୋଲି ଆପଣ ଭାବିବେ।
ତ ଯାହା ବି କିଛି କରୁଛନ୍ତି, ନିଜ ହିସାବରେ ପଢ଼ନ୍ତୁ, ନିଜ ହିସାବରେ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତ ପାଠପଢ଼ା ଆପଣଙ୍କ ପାଇଁ ମଧ୍ୟମ ଧରଣର ଏଇ ମାସରେ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଜାଣିଲେ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣ ଟିକେ ନିଜ ପ୍ରେମ ଜୀବନ ଉପରେ ଧ୍ୟାନ ଦେଇପାରିବେ ନାହିଁ। ଆପଣ ନିଜର ପର୍ସନାଲ କାମ ଉପରେ ଧ୍ୟାନ ଦେବେ, କାହିଁକି ନା ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନ ହେଉଛି କ୍ୟାରିୟରର ଗୃହ, କର୍ମକ୍ଷେତ୍ରର ଗୃହ। ତେଣୁ ଆପଣ ଏମିତି କରିପାରନ୍ତି ବା ଆପଣଙ୍କର ଜୀବନସାଥୀ ଯିଏ ଭଲ ପାଉଛନ୍ତି ଯାହାକୁ, ସେ ମଧ୍ୟ ଆପଣଙ୍କ ସହିତ ଏମିତି କରିପାରନ୍ତି। ଆପଣ ଦୁଇ ଜଣଙ୍କ ଭିତରୁ କେହି ନା କେହି ଏମିତି କରିପାରନ୍ତି। ବାକି ରହିଲେ ଆପଣଙ୍କର ଭଲ ପାଇବା ବହୁତ ଭଲ ରହିବ, ତା ସହିତ ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ, କାରଣ ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହକୁ ଦେଖୁଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଦୁଇ ଜଣଙ୍କର ଫିଲିଙ୍ଗସ୍ ଆପଣଙ୍କର ବହୁତ ଭଲ ରହିବ, ତାଙ୍କର ବି ବହୁତ ଭଲ ରହିବ। ଲଭ୍ରେ ଏମିତି ଆପଣ କଥାବାର୍ତ୍ତା କରିବେ, ବ୍ୟବହାର କରିବେ, ସାମ୍ନା ଲୋକ ଆପଣଙ୍କର ପ୍ରଶଂସା କରିବେ। କିନ୍ତୁ ବେଳେବେଳେ ଏମିତି କଥା କହିବେ ଯେ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ସିଏ ରାଗିଯିବେ, ବହୁତ ମାତ୍ରାରେ ରାଗିଯିବେ। ତେଣୁ ନିଜ କଥା ଉପରେ ଆପଣ ନିଜେ କଣ୍ଟ୍ରୋଲ କରନ୍ତୁ। ସିଧା ମୁହଁରେ କାହାକୁ ଜମା ବି କୁହନ୍ତୁ ନାହିଁ। ଯାହା କହୁଛନ୍ତି ସେଇଟା ଉଚିତ ନୁହେଁ ବୋଲି ଜମା ବି ଭାବୁନାହାନ୍ତି। କାହିଁକି ନା ଏଠି ସବୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କୁ କହୁଛି, ଆପଣ ଯେଉଁ କଥା କହୁଛନ୍ତି ଜମା ବି ଭାବିଚିନ୍ତି କୁହନ୍ତି ନାହିଁ, ଆପଣ ସିଧାସଳଖ କହିଦିଅନ୍ତି। ଏଇଟା କେତେ ଦୂର ସତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆପଣ କହିବା ପୂର୍ବରୁ ଜମା ବି ଭାବନ୍ତି ନାହିଁ, କାରଣ ଆପଣଙ୍କର ରାଶି ହେଉଛି ସିଂହ ରାଶି। ସିଂହ ରାଶି ମାନେ ରାଜା ବୋଲି ଭାବନ୍ତି, ସିଂହ ହେଉଛନ୍ତି ରାଜା। ତେଣୁ ଆପଣ ନିଜକୁ ରାଜା ବୋଲି ଭାବନ୍ତି, ଯାହା କହୁଛନ୍ତି ସେଇଟା ଉଚିତ ବୋଲି ଭାବୁଛନ୍ତି। ତେଣୁ ଆପଣ ଜମା ବି ସେମିତି ଭାବନ୍ତୁ ନାହିଁ। ଆପଣ ଯାହା କହୁଛନ୍ତି ଭାବି ଚିନ୍ତିକି କୁହନ୍ତୁ, ନଚେତ୍ ଆପଣ ନିଜେ ହିଁ ହଇରାଣରେ ପଡ଼ିପାରନ୍ତି। ଦେଖନ୍ତୁ, ବାକି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି, ଠିକଠାକ ଅଛି, କିନ୍ତୁ ସେତେ ବି ଭଲ ନାହିଁ। ଆପଣ ଯାହା କିଛି କରିବେ ନିଜ ଉପରେ କଣ୍ଟ୍ରୋଲ କରିକି କରନ୍ତୁ, ନିଜ କଥା ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ କଟିବ। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଆଉ ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଶନି। ତ ନିଜ ଘରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। ଆଉ ଯଦି ଆପଣ ଏଇ ଅକ୍ଟୋବର ମାସରେ ସନ୍ତାନ ପ୍ଲାନିଂ କରୁଛନ୍ତି କିମ୍ବା କୌଣସି କାମ କରିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଶନି ଆପଣଙ୍କୁ ବହୁତ ସଫଳତା ଦେବେ, ସକ୍ସେସ୍ ଦେବେ। ତ କୌଣସି ସମସ୍ୟା ଆଣିବେ ନାହିଁ। ତ ବଡ଼ ସମସ୍ୟା ମଧ୍ୟ ଆପଣଙ୍କର ନାହିଁ। କିନ୍ତୁ ଆପଣଙ୍କର ଜୀବନସାଥୀ ମୁଡି ସ୍ୱଭାବର ହୋଇପାରନ୍ତି, କାହିଁକି ନା ଶନି ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ମଧୁରତା ଆସିବ, ତା ସହିତ କଥାବାର୍ତ୍ତା ମଧ୍ୟ ଭଲ ଚାଲିବ। ହେଲେ ଟିକେ ନା ଟିକେ ଆପଣଙ୍କର ଜୀବନସାଥୀ ରାଗି ଯାଇପାରନ୍ତି କିମ୍ବା ଯୁକ୍ତି ମଧ୍ୟ କରିପାରନ୍ତି, କାହିଁକିନା ଶନି ଏବେ ବକ୍ରି ହୋଇକି ଅଛନ୍ତି। ସେଥିପାଇଁ ଆପଣଙ୍କର ଜୀବନସାଥୀଙ୍କର ଜିଦି ସ୍ୱଭାବ ରହିବ ଏବଂ ଜିଦି ଧରିକି ବସିବେ। ଏମିତି ଆପଣଙ୍କର ଜୀବନସାଥୀଙ୍କ ସହିତ ଯେଉଁ ଭିତରେ ଦେଖାଦେଇପାରେ, ଆପଣଙ୍କର ବୈବାହିକ ଜୀବନରେ ଦେଖାଦେଇପାରେ। ତ କୌଣସି ବୈବାହିକ ଜୀବନ ଉପରେ ବେଶୀ ପ୍ରଭାବ ପଡ଼ିବ ନାହିଁ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଅଛି, କାରଣ ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବଡ଼ ସମସ୍ୟା ନାହିଁ। କିନ୍ତୁ ଆରମ୍ଭରୁ ଟିକେ ଏଇ ସମସ୍ୟା ରହିବ, କାରଣ ଶନି ଏବଂ ସୂର୍ଯ୍ୟଙ୍କର ଷଡ଼ାଷ୍ଟକ ଯୋଗ ବନୁଛି 12 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ନିଜକୁ ଟିକେ ଆଡଜଷ୍ଟ କରନ୍ତୁ ଏବଂ ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କୁ କଥା କହିବା ଷ୍ଟାଇଲ ଟିକେ ଆପଣଙ୍କର ଚେଞ୍ଜ କରନ୍ତୁ। ଏମିତି କିଛି କଥା ନ କୁହନ୍ତୁ ଯାହାକି କଥାଟି ଆଗକୁ ନ ବଢ଼ିଯାଉ, ଖରାପ ନ ହଉ। ତେଣୁ ଆପଣ ଟିକେ ନିଜ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଜୀବନସାଥୀଙ୍କ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନକୁ ଅବସ୍ଥାନ କରିବେ କେତେବେଳେ? 20 ଅକ୍ଟୋବରକୁ। ତେଣୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି।
କିନ୍ତୁ 20 ଅକ୍ଟୋବର ପରେ ମଙ୍ଗଳ ଦ୍ୱାଦଶ ସ୍ଥାନକୁ ଅବସ୍ଥାନ କରିବେ, ତ୍ରିକ୍ ଭାବର ଗୃହକୁ ଅବସ୍ଥାନ କରିବେ, ନୀଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣ ଯାହା କରିବା ପାଇଁ ଚାହୁଁଥିଲେ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଇନଭେଷ୍ଟ ହେଉ କିମ୍ବା କେଉଁଠି ବଡ଼ ଡିଲ୍ ହେଉ କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ନୂତନ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 20 ଅକ୍ଟୋବର ପୂର୍ବରୁ ଆପଣ କରିନିଅନ୍ତୁ। ଆପଣଙ୍କୁ ସପୋର୍ଟ ମିଳିବ, ତା ସହିତ ପଜିଟିଭ ମଧ୍ୟ ରହିବ, ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିବ। କିନ୍ତୁ 20 ଅକ୍ଟୋବର ପରେ ମଙ୍ଗଳ ନୀଚ ହେଇଯିବେ, ଆପଣଙ୍କର ଯେଉଁ ଲସ୍ ହେବ, ଆପଣ ଯାହା କିଛି କାର୍ଯ୍ୟ କରିବେ ଆପଣ ଲସ୍ ହେଇପାରେ। ତେଣୁ ଆପଣ କୌଣସି କାର୍ଯ୍ୟକୁ ତରତର ହୋଇକି ଜମା ବି କରନ୍ତୁ ନାହିଁ, ନଚେତ ଆପଣ ହଇରାଣ ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ତେଣୁ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି ମାନେ ଆପଣଙ୍କର କାମକୁ ନେଇକି ଆପଣ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି, ପ୍ରସ୍ତୁତ ମାନେ ସବୁବେଳେ ରେଡ଼ି। କାମରେ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କର ବହୁତ ଅଧିକା ରହିଛି, କାମରେ ପରିଶ୍ରମ ମଧ୍ୟ ଆପଣ ବହୁତ କରୁଛନ୍ତି, କାମ ମଧ୍ୟ ଆପଣଙ୍କର ପାଖକୁ ଆସୁଛି, ଆପଣ ପୁରା କାମରେ ମଜି ଯାଇଛନ୍ତି। କାରଣ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି। କାମ ନିଜେ କରିବେ ଏବଂ କାମ ମଧ୍ୟ ଅନ୍ୟକୁ ଶିଖାଇବେ, ଏମିତି ଦେଖାଯାଉଅଛି। କିନ୍ତୁ ପରେ ଯେତେବେଳେ ଶୁକ୍ର ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ, 13 ଅକ୍ଟୋବର ପରେ ଦଶମ ସ୍ଥାନକୁ ଦୃଷ୍ଟି ଦେବେ, କାମରେ ପରିବର୍ତ୍ତନ ପାଇଁ ଆପଣ ଭାବିପାରନ୍ତି। ପରିବର୍ତ୍ତନ କରିବେନି ମାନେ ସେ ଚାକିରିକି ଛାଡ଼ିକି କିମ୍ବା ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ଛାଡ଼ିକି ଆପଣ ଅଲଗା କୁଆଡ଼େ ଯିବେ ନାହିଁ, କିନ୍ତୁ ପରିବର୍ତ୍ତନ କଥା ଆପଣଙ୍କ ମନକୁ ଆସିବ। ଭବିଷ୍ୟତ ପାଇଁ ଆପଣ ପ୍ଲାନିଂ କରିପାରନ୍ତି, କାହା ସହିତ ଆପଣ ଏମିତି ଜଣେ ଯୋଗ ମାନେ ମିଶି ପାରନ୍ତି ଯିଏ ଆପଣଙ୍କୁ ବହୁତ ମାତ୍ରାରେ କାମରେ ସାହାଯ୍ୟ କରିବେ, ସପୋର୍ଟ ଦେବେ। ତ ପଜିଟିଭ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ, କାରଣ ଶୁକ୍ର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ଦଶମ ଗୃହକୁ ଦେଖୁଛନ୍ତି। ସହଜରେ ଆପଣ କାମଟିକୁ ପୁରା କରିବେ, କାମଟି ଆପଣଙ୍କର ମଧ୍ୟ ସହଜରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବିଜନେସର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ ଆଉ ଭଲ ଇନକମ୍ ମଧ୍ୟ ଆସିବ, କାହିଁକି ନା ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ, ତେଣୁ ଆପଣଙ୍କର ଧନ ଆଗମନ ହେବ, ବହୁତ ଆଡ଼ୁ ଚାରିଆଡ଼ୁ ଆପଣଙ୍କର ଧନ ଆସିବ, ଇନକମ୍ ବହୁତ ଭଲ ରହିବ। ବୁଧ ଭଲ ଅଛନ୍ତି ମାନେ ଇନକମ୍ ତ ଆପଣଙ୍କୁ ମିଳିବ। କିନ୍ତୁ ଶନି ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କର ଯେତେ ଇନକମ୍ ହେଲେ ମଧ୍ୟ କିଛି ମାତ୍ରାରେ ଆପଣଙ୍କର ଖର୍ଚ୍ଚ ରହିବ। ଖର୍ଚ୍ଚ ମାନେ ସେତିକି ହେବ, ଆପଣ ଯେଉଁଟା ସଞ୍ଚିତ କରିକି ରଖିବା ପାଇଁ ଚାହୁଁଥିଲେ ସେଇଟା ସଞ୍ଚୟ ଜମା ବି ହେବ ନାହିଁ। ତେଣୁ ଖର୍ଚ୍ଚ ଉପରେ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ପଇସା ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଭବିଷ୍ୟତରେ ଆପଣଙ୍କର ବହୁତ ମାତ୍ରାରେ ପଇସା ଦରକାର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବେପାର ବାଣିଜ୍ୟ କଥା। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣ କରିପାରିବେ, କିନ୍ତୁ ବେଶୀ ଭଲ ହେବ 14 ନଭେମ୍ବର ପରେ ଆପଣ କଲେ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ଭଲ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅକ୍ଟୋବର ମାସ 2024ର ଆପଣଙ୍କର ସବୁ ମାସିକ ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କ ଜୀବନରେ ଯାହା କିଛି ବାଧା ସମସ୍ୟା ଆସୁଛି, ସେଇ ସୂର୍ଯ୍ୟ ନାରାୟଣ ସବୁକିଛି ଠିକ୍ କରିଦେବେ। ତା ସହିତ ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ମଙ୍ଗଳ ଯେହେତୁ କମଜୋର ହୋଇଯିବ, ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ ନୀଚ ହୋଇକି, ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ।